ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ମେହେର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ମୀନାକ୍ଷୀ ମେହେର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲସେ ଅଛୁ। ଆଉ ଏଇଟା ମୁଇଁ 3 ଦିନ ହେଇଗଲାନ ଗାଁକେ ଆସିଛେ ଆଉ ଛୁଆମାନଙ୍କୁ ନେଇକିରି। ଆଉ ଦୁଇ ଭଉଣୀର ପରୀକ୍ଷା ସରିଗଲାନ, ଅମିଷା ଅନୁଷ୍କାର। ତ ଏଇଟା ଗାଁ ଆଡ଼େ ଆମେ ପଲେଇ ଆସିଛୁ। ଆଉ ନବୋଦୟ ଲାଗି ଅମିଷା ଆପ୍ଲାଏ କରିଛେ, ତ ନବୋଦୟ ପରୀକ୍ଷା ଦେବା। ଆଉ ଯେନ୍ ଟ୍ୟୁସନ୍ ପଢ଼ଉଥିଲେ ଘରେ, ତାଙ୍କର ସାର୍ ଆସିକିରି ଯାହା ଯିଏ ପଢ଼ଉଥିଲେ, ସେ ସାର୍ଟା ତାମାନେ ଘର ଛାଡ଼ିକି ପଲେଇ ଗଲେ। ଭଡ଼ାରେ ଥିଲେ, ତ ସେ ପଲାଲେ ବେଲେ ଅସୁବିଧା ହେଲା। ଆଉ ପରୀକ୍ଷା ପାଖକେ ଆସି ବସଲାନ, ଆଉ ନାଇଁ ପଢ଼ିଲେ ବି ନାଇଁ ହୁଏ। ତ ଇନ ମୋର୍ ଭଉଣୀ ପଢ଼େଇ ଦେବା ତାହାକେ, ମୋର୍ ମାଉସୀର ଝି। ତ ମୁଇଁ ସେଥିର୍ଲାଗି ଏଇଟା ଗାଁକେ ଆସିଛେ। ଆଉ ଗାଁରେ କିଛି ଦିନ ରହିବାର ଅଛେ ମୋର୍। ଅମିଷା ଯେହେତୁ ପରୀକ୍ଷା ଲାଗି ପ୍ରିପାରେସନ୍ କରୁଛେ, ତ ଗାଁରେ ମୁଇଁ କିଛି ଦିନ ରହେମି। ତ ଚାଲୁନ୍, ମୁଇଁ ଆଜି ଆପଣମାନଙ୍କୁ ଆମର୍ ଘର୍ ଦେଖାମି, ଆଉ ଘର୍ ସାଙ୍ଗେ ସାଙ୍ଗେ ଆମର୍ ତାମାନେ ପରିବେଶ ଦେଖାମି କେନ୍ତା ଅଛେ ଯେ। ତ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଶା କରୁଛେଁ ଆଜିର ଭ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା। ତ ଫ୍ରେଣ୍ଡ, ଇଆଡ଼େ ନା ଆମର୍ ଦେଖୁନ୍, ଏଇଟା ପଡ଼ା ଭିତର ଅଛି। ଆଉ ଇଟା ପଡ଼ା ଭିତରକେ ଯାଇକିରି ଇଟା ଦେଖୁନ୍, ଏନ୍ତା ଅଛି ରାସ୍ତା। ଆଉ ଇଆଡ଼େ ଆମର୍ ଘର୍ ଅଛି। ଏଇଟା ମୁଇଁ ଦେଖଉଛେ ଆପଣମାନଙ୍କୁ ଆମର୍ ଘରଟା କେନ ଅଛି ଯେ। ତ ଏଇଟା ଦେଖୁନ୍, କାନ୍ଥିରେ ଯେନ୍ ଏଇଟା ମାନେ କଟା ହେଇଛେ ସବୁ, ଏଇଟା ହଉଛେ ଆମର୍ ଘର୍। ଆଉ ଏଇଟା ଗଲି ଅଛି। ତ ମୁଇଁ ଫେର୍ ଯାଇକିରି ଭିତରକେ ଦେଖଉଛେ। ଏଇଟା ମୋର୍ ଭାଇର ବିହାର ଲାଗି ଏଇଟା କଟା ହେଇଥିଲା ଯେ, ଆଉ ଚୁନ୍ ଚୁନା ସବୁ ଏଇଟା ଲାଗିଥିଲା। ଆଉ ଏତ୍କି ଦିନୁ ନୁହେଁ ମାନେ କାଟବାର୍ ତେ। ଏଇଟା ଦେଖୁନ୍, ମାନସ ୱିଥ୍ ରୀତା ଲେଖା ହେଇଛେ ତାର୍ ବିହା ବେଲୁ। ଏଇଟା ଅଛି ଆମର୍ ଗେଟ୍। ତ ଯିମା ଭିତରକେ, ଆଉ ଫେର୍ ଯାଇକିରି ଆପଣମାନଙ୍କୁ ଦେଖାଉଛେଁ ସବୁ। ଆଉ ଏଇଟା ଦେଖୁନ୍, ମୁଇଁ ଭିତରକେ ଏଇଟା ଆସିଲିନ। ଏନ୍ତା ସୋଫା ପଡ଼ିଛେ, ଏଇଟା ଦେଖିପାରୁଥିବେ ଆପଣମାନେ। ଆଉ ଏଟା ଗୁଟେ ବାଟର ରୁମ୍ ଅଛେ। ଏଇଟା ଗୋଟେ ରୁମ୍ ଅଛେ। ଆମେ ଆସିଲେ ଯେବେ ଇନ ରୁହା ରୁହି କରସୁଁ। ଆଉ ସୋଜ୍ ଏଟା ବନ୍ଦ କରା ହେଇଛେ। ଏଟା ଦେଖୁନ୍, ଏଟା ପଡ଼ିଛେ ସୋଫା। ଏଟା ଦେଖୁନ୍, ଆମର୍ ଛୁଆମାନଙ୍କର ଏଇଟା ଫଟୋ ଅଛେ। ଏଇଟା ଦେଖୁନ୍, କାହ୍ନା ଲେଖା ହେଇଛେ। ଏଇଟା ନାନୀର ପୁଅ। ଆଉ ଏଇଟା ଇଏ ଏବେ ବଡ଼ ହେଇଗଲାନ, ଏଥର ତାର ମେଟ୍ରିକ୍ କ୍ଲାସ୍ ହେ। ଆଉ ସେ ବାବୁ ନା, ତାର ବି ଗୋଟେ ଭ୍ଲଗ୍ ଅଛେ, ବାନାମ୍ବର ମେହେର ଭ୍ଲଗ୍, ହିନ୍ଦୀ ଭ୍ଲଗ୍ କରସି, ଦେଖିବେ। ତାର ପଢ଼ାପଢ଼ି ବିଷୟରେ ଦେସି, ବହୁତ ବଢ଼ିଆ ପାଠ ସାଠ ତାର। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ ଅମିଷା। ଅମିଷାକେ ଦେଖୁନ୍, କେନ୍ତା କ୍ୟୁଟ୍ ଅଛେ। ଏଇଟା ଆମେ ଯାଇଥିଲୁ କେଦାରନାଥ, ଆଉ କେଦାରନାଥରେ ତାର ଫଟୋଟା ମୁଇଁ ଅମିଷାର ଏଇଟା ଘିଚେଇଥିଲି କେଦାରନାଥ ମନ୍ଦିର ହେନ। ଆଉ ଯେନ୍ ବୁଢ଼ୀଟା ଦିଶଛନ୍, ଏଇଟା ଦେଖୁନ୍, ଏଇଟା ହଉଛନ୍ ମୋର୍ ଆଈ। ଆଉ ମୋର୍ ଆଈ ଦେଖୁନ୍, ଏଇଟା 3 ବରଷ ଖଣ୍ଡେ ହେଇଗଲା ଏକ୍ସପାୟାର କରିଗଲେ। ତାଙ୍କର ଫଟୋ ଦେଖୁନ୍, ପୁରୀ ମନ୍ଦିରରେ କେନ୍ତା ଫଟୋ ହେଇଥିଲେ ଦେଖୁନ୍, ପୁରା ମସ୍ତ ଦିଶଛନ୍, ଦେଖିପାରୁଥିବେ। ଏଇଟା ମୋର୍ ମା ବାପା ଅଛନ୍ ସେଆଡ଼େ, ଏଇଟା ମୋର୍ ନାନୀ ଆନ୍। ତ ଫେର୍ ଚାଲୁନ୍, ଆଗକେ ଫେର୍ ଦେଖଉଛେ। ଆଉ ଏଇ ବାଟୁ କରିକିରି ଦେଖୁନ୍, ଏଇଟା ଆସିଲି ଫେର୍ ଗୋଟେ ରୁମ୍କେ। ଏଇଟା ଗୋଟେ ରୁମ୍। ଆଉ ବାବୁ ଆମର ଖେଲସି ନା, ସେଥିର୍ଲାଗି ଏଇଟା ସବୁଆଡ଼େ ପକା ହେଇଛେ ପଟି ପୁଟା, ଏନ୍ତା ଖଟଖୁଟା ପକେଇ ଦେଇଛନ୍ ମା, ଆଉ ତାକେ ଶୁଆଶୁଇ କରସନ୍। ତ ଏଇଟା ଅଛି ଭାଇ ଘରର ରୁମ୍, ଭିତରେ ତାଙ୍କର ବେଡ୍ ଫେଡ୍ ସବୁ ପଡ଼ିଛେ। ଲାଇଟ୍ ବନ୍ଦ ଅଛି, ଅନ୍ଧାର ଅଛି, ତ ତାଙ୍କର ଭିତରକେ ମୁଇଁ ନାଇଁ ନିଏନ ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ବାଟ ଅଛି ଏଇଟା ଏନ୍ତା। ଆଉ ବାଟ ବାଟୁ ଫେର୍ ଯାଇକିରି ମୁଇଁ ଦେଖାଉଛେ ଆପଣମାନଙ୍କୁ। ଦେଖୁନ୍, ଏଇ ରୁମ୍ରୁ ଏଇଟା ବାହାରିଲେ ଏଇଟା ଅଛି ଦେଖୁନ୍ ଗୋଟେ ରୁମ୍। ଆଉ ଏଇଟା କିଚେନ୍ ଏ ଆମ ଘରର। ତ ଦେଖିପାରୁଥିବେ, ଏଇଟା କିଚେନ୍ ଅଛି। ମୋର୍ ମା କାଣା କାଣା କରୁଛନ୍। କାଁ କରୁଛୁ ଗୋ ମା? କାଣା ରାନ୍ଧୁଛୁ? ଭାତ ଆଉ ତୁନ୍ ଯେ ଦୁଇଟା ପାରେ ନ ରାନ୍ଧୁଛୁ କି କେନ୍ତା?
ଦାଲ ବସେଇଛେ।
ଦାଲ ବସେଇଛୁ। ତ ଦେଖୁନ୍, ମୋର୍ ମା ଦାଲ ରାନ୍ଧୁଛନ୍। ଆଉ ଏଟା ଅଛି ସବୁ ଏନ୍ତା ଅଛି ଆମର୍ ଲାଟ୍ରିନ୍ ବାଥରୁମ୍। ଲାଟ୍ରିନ୍ ଅଲଗା ଅଛି, ବାଥରୁମ୍ ଅଲଗା ଅଛି। ଏଟା ଅଛି ଦେଖୁନ୍ ସିଙ୍କ। ତ ସବୁ ଜିନିଷ୍ ଘରେ ଅଛେ ନ, ଯେତ୍କି ବି ଅଛି ବହୁତ ହେ। ଦେଖିପାରୁଥିବେ ଏଇଟା। ଦେଖୁନ୍, ବୁନାଶାଲ କରାହେଇଛେ ଆମର୍ ଘରେ। ଆଉ ଆମର୍ ଘରେ ନା ମୋର୍ ବାପା ମାନେ ପୂର୍ବ ପୁରୁଷରୁ ହେନ୍ତେ କେହି ନାଇଁ ବୁନୁଥାଇ ଆମର୍ ଘରେ। ସବ୍ ମୋର୍ ବାପାର ତାଙ୍କର ଅଜା ଥିଲେ, ନାଟ୍ୟ ଗୁରୁ ଥିଲେ, ନାଟ ଇଟା ସେଟା କରୁଥିଲେ। ମୋର୍ କାକା ବଡ଼ବାପା ସମସ୍ତେ ଚାକିରିଆ। ଆଉ ବାପା ତ ଗାଁରେ ଚାଷବାସ କରିକିରି ଏମିତି ଚଲୁଥିଲେ, କାମ ଧନ୍ଦା କରିକିରି। ତ ବୁନା କାମ କେହି ନାଇଁ ଶିଖିଥାଇ। ଆଉ ଏଇଟା ମୋର୍ ଭାଇ ବୁନାଶାଲ ଗାଡ଼ିଛେ। ଆଉ ଏଇଟା ମୋର୍ ଭାଇ ବୋହୂ ଆସିଲା ଦିନୁ ଏଇଟା ବୁନାବୁନି କରୁଛନ୍ ସେମାନେ, ଏଇଟା ଏବେ ଗାଡ଼ିଛନ୍। ଆଉ ମୋର୍ ଭାଇ ବୋହୂ ଜାନ୍ସି ବୁନା କାମ ସବୁ, ସାର୍ଟ ସୁଟି ଏଇଟା ସବୁ ବୁନି ଜାନ୍ସି। ତ ପଢ଼ାପଢ଼ି ସେ କରିଛେ, ତାର୍ ବାହାରେ ଏଇଟା ସବୁ କାମ ବି ଶିଖିଛେ।
ତ ସେଥିର୍ ଲାଗି ଘରେ ବସିଥିବାର ଅପେକ୍ଷା କିଛି ନା କିଛି ରୋଜଗାର କରବାର୍ କଥା। ଆଉ ଆଜକାଲ ଯେତେ କମାଲେ ବି ତ ଦେଖୁଛନ୍, ନାଇଁ ପୁରବାର୍ ପଇସା, ମାନେ ମହଙ୍ଗାର ଜମାନା। ତ ସେଥିର୍ ଲାଗି ଏ ଯେନ୍ 8 ଦିନ ଘରେ ଆସିକିରି ରହେସି ମୋର୍ ଭାଇ, ବୁନାବୁନି କରସି, ବାକି ଟାଇମ୍ ଛୁଆ ପିଲା ଦେଖିକିରି ଘାଏ ଘାଏ ମୋର୍ ଭାଇ ବୋହୂ ବୁଲସି। ଆଉ ଏଇଟା ଦେଖୁନ୍, ଏଇଟା ସାର୍ଟ ପିସ୍ ବୁନା ହେଇଛେ, ତାଙ୍କର୍ ଲାଗିଛେ। ସାର୍ଟ ପିସ୍ ବୁନୁଛନ୍ ଇମାନେ, ସମ୍ବଲପୁରୀ କପଡ଼ା ସାର୍ଟ ପିସ୍, ଯେନ୍ଟା କି ତାମାନେ 100 ସୂତାର, ଦେଖିପାରୁଥିବେ। ନୂଆ ଡିଜାଇନଟେ, କଲରଟା ବହୁତ ବଢ଼ିଆ କଲର୍ ହେଇଛେ, ଲାଇଟ୍ କଲର୍, ତାମାନେ ଷ୍ଟାଣ୍ଡାର୍ଡ କଲର୍ଟିଏ। ବାରଣ୍ଡାରୁ ବାହାରିଲେ ଏଇଟା ଦେଖିପାରୁଥିବେ ଅଛେ ଦୁଆର ବାରିଆଡ଼େ। ତ ଏଇଟା ମୁଇଁ ବାରିଆଡ଼େ ଦେଖେଇ ଦଉଛେ ଆମର୍। ତ ଦେଖୁନ୍, ଏଇଟା ବାରିଆଡ଼େ ଅଛେ। ଆଉ ଇଟା ଅଛେ ଦେଖୁନ୍, କୁକୁରା ଗୁଡ଼ା ଅଛେ, ତାର ଉପରେ ଚାଷ କରସନ୍ ତ ଘରେ। ଏଇଟା ସବୁ ବସ୍ତା ମାନେ ରଖିଦେଇଛନ୍, ସାର ବସ୍ତା ମାନେ। ତ ଏଇଟା କୁକୁରା ଗୁଡ଼ାଟେ ଅଛେ। ଏଇଟା ଅଛେ ଚୁଲି। ବର୍ଷା ହେଇଯାଉଛେ ମଝି ମଝି ସବୁବେଲେ, ତ ମା ଏଇଟା ଚୁଲିକେ ଢାମ୍ପି ଦେଇଛନ୍। ଆଉ ଇ ଚୁଲିରେ ନା ଆମେ କୁନୁଆ କମ୍ ଯେତ୍କି ଆସ୍ଲେ ସମସ୍ତେ ଆମେ ରୋଷେଇବାସ କରସୁଁ, ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ଇ ଦୁଆରେ ହିଁ ଆମର୍ ଟାଇମ୍ କଟି ଯାଏସି। ଏନ୍ତା ଖଟ୍ ଚେୟାର ସବୁ ପକେଇ ଦେଇଥିସୁଁ, ଆଉ ଏନ୍ତା ସବୁ ପରିବେଶ ଅଛେ, ଦେଖିପାରୁଥିବେ। ଏଇଟା ଗଛ୍, ଲିମ୍ ଗଛଟେ ଏଇଟା ଅଛେ। ଆଉ ଏଇଟା ଲଲିତା ନାନୀର ଘର୍ ଅଛେ, ଏଇଟା ମୁନଗା ଗଛ୍ ଅଛେ। ତ ବହୁତ ବଢ଼ିଆ ଲାଗ୍ସି ସବୁନ ଇନ। ହେନ୍ତେ ହିଁ ଟାଇମ୍ କଟି ଯାଏସି, ଜନା ନାଇଁ ଯାଏ। ଦେଖୁନ୍, ଏଟା ହଉଛେ ଆମର୍ ଦୁଆର। ଏଟା ହଉଛେ ଦେଖୁନ୍ ପାତାଲ ବୋରିଂ, ଆମର୍ ବୋରିଂ ଘରେ ଅଛେ। ଆଉ କାହିଁ ଯିବାର୍ ନା ପଡ଼େ, ଘରର୍ ପାଏନ୍ ଡାଇରେକ୍ଟ କଲ୍ଟେ ଲାଗିଛେ ଏଇଟା। ତ ଘରେ ସବୁ ହେଇଯାଏସି ନ, ବହୁତ କମ୍ ତାମାନେ ଇହାଦେ ପଡ଼ା ଆଡ଼େ ଯାଉଛନ୍ ଘରର୍ ଲୁକେ ଇଆଡ଼େ। ଆଉ ସେଟା ଯେନ୍ ଦିଶୁଛେ ମୋର୍ ନାନା ଘର୍, ଦେଖି ପାରୁଥିବେ, ସେଟା ମୋର୍ ନାନା ଘର୍ ଅଛେ ସବୁ। ସିଆଡ଼େ ବି ନେଇକିରି ମୁଇଁ ଆପଣମାନଙ୍କୁ ଦେଖେଇଦେମି। ଏଟା ଦେଖୁନ୍, ବାରି ଆଡ଼ୁ ଆମର୍ ଘର୍ ଇଟା ଏନ୍ତା ଦିଶୁଛେ। ଆଉ ଏଟା ତ ଦୁଆର ଆପଣମାନେ ଦେଖିଲେ ସବୁ। ଇଆଡ଼େ ଦେଖୁନ୍, ଇଆଡ଼େ ଏଇଟା ବାପା ମା ଚାଷ୍ କରସନ୍। ଆଉ ଇନ ବୋରିଂ ଯେହେତୁ ଅଛେ ବେଲେ ଇନ ନା ମାନେ ଶାଗ୍ ସୁଗି ସବୁ ଜଗାସନ୍, ବିନା ସାର୍ ଉଷୋର ନିଜର ଖାଇବାର୍ ଲାଗି ବାହାରି ଯାଏସି। ଏଇଟା ଖଡ଼ା ଶାଗ୍ ଦେଇଛନ୍, ଟିକେ ଟିକେ ହେଇଛେ। ଆଉ ଏଟା ଦେଖୁନ୍, ଅଏଲା ଗଛଟେ ଏଇଟା ଅଛେ, ଦେଖିପାରୁଥିବେ। ନଡ଼ିଆ ଗଛଟେ ବି ଏଇଟା ଅଛେ। ଆଉ ଏଇଟା ଦେଖୁନ୍, ଧନିଆ ପତର ଦେଖୁନ୍ କେନ୍ତା ବଢ଼ିଆ ହେଇଛେ ଯେ। ଦେଖୁନ୍, ବହୁତ ସୁନ୍ଦର ଧନିଆ ପତର ହେଇଛେ। ଇନ ନା ଦେଖୁନ୍, ବିନା ମାନେ ସାର୍ ନାଇଁ, ଉଷୋ ନାଇଁ, ବହୁତ ବଢ଼ିଆ ଧନିଆ ପତର ପୁରା। ତାର୍ ଯେନ୍ ବାସ୍ନା ଆଏସି ନା, ପୁରା ହଲିଗଲେ ଗଛ୍ ଏନ୍ତା ନା, ପୁରା ତାର୍ ବହୁତ ବଢ଼ିଆ ବାସ୍ନା ଆଏସି। ଆଉ ଅରିଜିନାଲଟା ଧନିଆ ପତର। ଏଇଟା ଦେଖୁନ୍, ବାଇଗନ୍ ଗଛ୍ ଜଗେଇଛନ୍। ଆଉ ଘରଟା ଗୁଟେ ଗୁଟେ ଏନ୍ଥି ତୁନ୍ ଶାଗ୍ ବାହାରୁଥିସି ନ ସବୁବେଲେ। ଏଇଟା ଦେଖୁନ୍, ବାଇଗନ୍ ଫୁଲ୍ କଷି ଧରିଛେ। ଆଉ ବାଇଗନ୍ ବି ଦେଖୁନ୍ ଫଲିଛେ ଏଇଟା। ଫ୍ରେଶ୍ ଫ୍ରେଶ୍ ପୁରା ବାଇଗନ୍, ଧୋବ୍ ବାଇଗନ୍ ଦେଖି ପାରୁଥିବେ। ଆଉ ଏଇଟା ବି ମିର୍ଚା ଗଛ୍ ମାନେ ଏଇଟା ଅଛେ ଦେଖୁନ୍। ଆଉ ଏଇଟା ମିର୍ଚା ଫୁଲ୍ ମାନେ ଫୁଟିଛେ ଧୂପ୍ ଧୂପଟା ଦେଖୁନ୍। ଯାହା ହେଲେ ବି ନିଜର ଘରୁ ଯଦି ଟିକେ ବାହାରୁଛେ ଖାଇବାର୍ ଲାଗି, ବହୁତ ବଢ଼ିଆ ଲାଗ୍ସି ସେଟା। ଆଉ ଶାଗ୍ ମାନେ ବି ସବୁ ଶାଗ୍ ଜଗାସନ୍, ସୁହୁଜେ ନାଇଁ ଘିନନ୍, ସୁହୁଜେ ସୁହୁଜେ ନାଇଁ ଘିନନ୍। ଏଇଟା ଦେଖୁନ୍, ମିର୍ଚା ଫଲ୍ଲାନ ବି, ଏଇଟା ଫଲିଛେ ଦେଖୁନ୍, ଟେକା ମିର୍ଚା। ଟେକା ମିର୍ଚା ବହୁତ ରାଗ୍ କରସି। ଇଆଡ଼େ ବି ଦେଖୁନ୍ ବାଇଗନ୍, ଏଟା କଲା ବାଇଗନ୍ ଫଲିଛେ ଦେଖୁନ୍। ତ ଏନ୍ତେ ବାହାରି ଯାଏସି ନ ସବୁ ତୁନ୍ ଶାଗ୍ ଟିକେ ଟିକେ। ସିଆଡ଼େ ବି ବାଇଗନ୍ ଫଲିଛେ, ଏଇଟା ଦେଖୁନ୍। ସବୁ ଟିକେ ଟିକେ ଜଗେଇ ଦେସନ୍। ଇଆଡ଼େ ଦେଖୁନ୍, ଏଇଟା ମାଖନ୍ ଗଛ୍ ଜଗେଇଛନ୍, ମାଖନ୍ ଫୁଲ୍ ଫୁଟିଛେ। ଏଟା ବି ଦେଖୁନ୍, ଗୁଟେ ପ୍ରକାରର ଏଟା ଖଡ଼ା ଶାଗ୍। ଆଉ ଏଟା ଡେଲି ଡେଲି ତୁଲି ତୁଲି ଖାଉଛୁଁ ନ ଶାଗ୍। ଆଉ ଇନର୍ ଶାଗ୍ ନା ବହୁତ ସ୍ୱାଦ୍ ଲାଗୁଛେ। ଆମର୍ ବରଗଡ଼ଟା କାଣା ହେସି ନା, ସବୁ ସାର୍ ଦିଆ ଶାଗ୍, ରାନ୍ଧଲେ ବି ଏତ୍କି ସ୍ୱାଦ୍ ନାଇଁ। ଇନ ପୁରା ଫ୍ରେଶ୍ ଫ୍ରେଶ୍ ତୁଲିକିରି ନେଇକିରି ରାନ୍ଧଲେ ବହୁତ ବଢ଼ିଆ ଲାଗୁଛେ। ଆଉ ଏଟା ନଲତା ଶାଗ୍ ଦେଖୁନ୍ ହେଇଛେ, ବହୁତ ସାରା ନଲତା ଶାଗ୍। ଆଉ ଦେଖୁନ୍, ଏଟା ମାନେ ଫୁଲ୍ ଗଛ୍ ଅଛେ, ଏଟା ଲାଲ୍ ଫୁଲ୍ ଫୁଟସି ଯେନ୍ ଆମର୍ ମନ୍ଦାର ଫୁଲ୍। ମାଜା ଗଛ୍ ବି ଏଟା ଅଛେ, ମାଜା ଗଛ୍, ମାଜା ନାଇଁ ଫଲି। ଆଉ ଇଆଡ଼େ ଫେର୍ ଅଛେ ଦେଖୁନ୍, ଏଟା ଲେମ୍ବୁ ଗଛଟେ ଏବେ ଜଗା ହେଇଛେ। ଆଉ ଏଟା ହାଇବ୍ରିଡ୍ ଲେମ୍ବୁ ଗଛ୍, ଏଟା ସେ ମୋର୍ ଭଉଣୀ ଆନି ଦେଇଥିଲା ଗଡ଼ଭଗାରୁ ବୋଧେ। ତ ଦେଖୁନ୍, ଏଇଟା ଲେମ୍ବୁ ଫଲିଛେ କେନ୍ତା, ଆଉ କେତେ ଛୋଟ୍ ଗଛେ କେନ୍ତା ଲେମ୍ବୁ ଫଲିଛେ ଦେଖୁନ୍। ଏଇଟା ହାଇବ୍ରିଡ୍ଟା ଯେ, ତ ଗଛଟା ବି ବଞ୍ଚିଗଲାନ। ଫେର୍ ଚାଲୁନ୍, ଦେଖଉଛେ ମୁଇଁ ଆଉ କାଁ କାଁ ଗଛ୍ ଅଛେ ଆଉ କେନ୍ତା ସବୁ।
ବି ଇଟା ଆମର୍ ଜାଗା ଅଛେ, କଚରା କୁଚରି ପକାସୁଁ। ତ ଦେଖୁନ୍, ଇନ କେତେ ସାରା ଫୁଲ୍ ଫୁଟିଛେ। ଆଉ କେତେ ପୂଜା କରବେ, ଦୁଇ ଆଡ଼େ ଫୁଲ୍ ହେଲେ କେତେ ନେ କେତେ। ତ ପଡ଼ାର ଲୋକମାନେ ବି ଆସିକରି ଫୁଲ୍ ନେସନ୍ ଇନୁ ଆଉ ପୂଜା କରସନ୍। ଏଟା ଦେଖୁନ୍, ଭଣ୍ଡା ଗଛ ଅଛେ ଆଉ କଦଲୀ ଗଛ ବି ଜଗା ହେଇଛେ। ଏ କଦଲୀ ଗଛଟା ମୁଇଁ ଆଣିଥିଲି ବରଗଡ଼ରୁ, ସେ ମୋର୍ ଦାଦା ଘରନୁ ଆଉ ଜଗେଇଥିଲି। ଆଉ ଥରେ କଦଲୀ ଫଲଲାନ, ଫେର୍ ତ ଏଇଟା ବଢ଼ିଛେ, କେନ୍ତା ହେବା ଯେ କେଜାନି। ଆଉ ଏଟା ସବୁ ଫୁଲ୍ ମାନେ ଏନ୍ତା ଫୁଟସି। ଆଉ ଏଇଟା ଦେଖୁନ୍, ମୋର୍ ନାନା ଘରର୍ ଘର୍ ଇଟା। ତ ନାନା ଘର ଘର୍ ଆଡ଼େ ମୁଇଁ ଯାଇକିରି ଦେଖେଇ ଦଉଛେ। ଆଉ ଏଇଟା ମୋର୍ ନାନା ଘରେ ରହେସନ୍, ତାର୍ ପୁଅ, ତାଙ୍କର୍ ପୁଅ ବହ ରହେସନ୍, ସବ୍ ପାଖେ ପାଖେ ରହୁଛନ୍ ମୋର୍ ବାପା ଆଉ ମୋର୍ ନାନା ଘରେ। ଆଉ ବହୁତ ଭଲ୍ ଭାବେ ମିଶି ଗୁଲିକିରି ରହେସନ୍। ମୋର୍ ନାନାର ଅସୁବିଧା ପଡ଼ଲେ ମୋର୍ ବାପା ସାହାଯ୍ୟ କରସନ୍ ଯେନ୍ଟା ହେଲେ, ଆଉ ମୋର୍ ନାନା ଘରର୍ ଆମର୍ ଅସୁବିଧା ପଡ଼ଲେ ମୋର୍ ନାନା ଘରେ ବି ସବୁ ସାହାଯ୍ୟ କରସନ୍। ତ ଦେଖିପାରୁଥିବେ, ଏଇଟା ନାନା ଘରର୍ ଘର୍, ଏଇଟା ତାଙ୍କର୍ ବାରି ଏ। ଆଉ ଏଇଟା ଦେଖୁନ୍, ତାଙ୍କର୍ ଘର୍ ବନେଇଛନ୍, ତ ଘର୍ ତାଲା ଦେଇ ଦେଇଛନ୍, ଲକ୍ ମାନେ କବାଟ ଦେଇ ଦେଇଛନ୍, ଭିତରକେ ନାଇଁ ଯାଉଁ, ବାହାରେ ବାହାରେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଇଟା ଅଛେ ଆମର୍ ଝାକର୍ ଘର୍, ଝାକର୍ ଦାଦା ଘର ଘର୍ ଅଛେ ଇଆଡ଼େ ଝାକର୍ ପଡ଼ା। ଆଉ ଇଟା ହଉଛେ ମୋ ନାନା ଘରର୍ ବାରି। ସେମାନେ ବି ଦେଖୁନ୍, ବହୁତ ସାରା ଶାଗ୍ ତୁନ୍ ଜଗେଇଛନ୍ ଇଟା। ଆଉ ଇଟା ସବୁ ମୋର୍ ଦାଦା ବହୁ ଚାଷ୍ କରିଛନ୍, ଖାଇସନ୍ ସେମାନେ ବି। ପୁରା ଫ୍ରେଶଟା, ନେଚୁରାଲଟା ମାନେ ଇଟା ଦେଖିପାରୁଥିବେ ତୁନ୍ ଶାଗ୍। ଇଟା ବି ବହୁତ ଏରିଆ ଅଛେ, ଦେଖୁନ୍, ଇଟା ବହୁତ ସାରା ଜାଗା ଅଛେ ଖାଲି। ଏଟା ନାନା ଘରର୍ ସବୁ ଏନ୍ତା ଅଛେ। ନାନା ଘରେ ବି ଚାଷ୍ ବାସ୍ କରସନ୍, ଆଉ ତାଙ୍କର୍ ଗୁଟେ ଦୁକାନ ଅଛେ ମୋ ନାନା ଘର। ମୋ ନାନା ଦୁକାନେ ଅଛନ୍। ଏଟା ବୋହୂ ଅଛନ୍, ବୁନୁଛନ୍ ବୋଧେ। ଏଟା ଦେଖୁନ୍, ତାଙ୍କର୍ ବୁନାଶାଲ କରିଛନ୍ ବୋହୂ ଘରେ। ତ ଯାଉଁ ଯିମା ଦେଖମା କେନ୍ତା କେନ୍ତା ଶାଢ଼ୀ ବୁନୁଛନ୍ ବୋହୂ। ଦେଖୁନ୍ ଏଟା। କାଣା ବୋହୂ ବୁନୁଛ? ହଁ। ଦେଖୁନ୍, ଏଟା ମୋର୍ ବୋହୂ ବୁନୁଛନ୍ କେନ୍ତା ଶାଢ଼ୀ। ଆଉ ମୋର୍ ବୋହୂ ବି ନା ପୁରା ପାଠ୍ ସାଠ୍ ପଢ଼ିଛନ୍। ଆଉ ଚାକରିଟା ତ ହେନ୍ତି ଦେଖୁଛନ୍ ଆପଣମାନେ, ସହଜେ ମିଲବାର୍ ନାଇଁ ଯେତେ ପଢ଼ଲେ ବି। ତ ବାହାରିଆ କାମ୍ କରି ଯିବାର ଅପେକ୍ଷା କାଁ ହେଲା ଯେ ନିଜର୍ ରୋଜଗାର ହେଁ କରବେ, ତ ସେଥିର୍ ଲାଗି ପୁରା ନିଜେ ଇଣ୍ଡିପେଣ୍ଡେଣ୍ଟ ଆନ୍। ଆଉ ନିଜର୍ ତାମାନେ ଇଟା ସବୁ ଶାଢ଼ୀ ବୁନୁଛନ୍ ଦେଖୁନ୍। ଆଉ ଏଟା ମୁହୁଁ ବୁନୁଛନ୍, ଶାଢ଼ୀର ମୁହୁଁ ଦେଖି ପାରୁଥିବେ ରେଡ୍ କଲର୍‌ର। ଆଉ ଶାଢ଼ୀଟା ହେଟା ଅଛି, ଲଗା ହେଇଛେ, ହ୍ୱାଇଟ୍ ରେଡ୍ ଉପରେ ଅଛି, ବହୁତ ବଢ଼ିଆ ଦିଶି ତାଙ୍କର ଶାଢ଼ୀ। କେତେ ଲେଖା ବିକସ ବୋହୂ ଶାଢ଼ୀ? ମଜୁରୀ ବୁନୁଛ? ହଁ। ତ ଏଟା ମଜୁରୀରେ ବୁନୁଛନ୍ ବୋହୂ, ଦେଖୁନ୍। ଆମର୍ ରୋଜଗାରଟା ନା ମେହେର୍ ମାନକର୍ ପୁରା ସ୍ୱାଧୀନ ଏ, ଯେତେ ପାରଲ ବୁନଲ, ଯେତେ ପାରଲ ତାମାନେ ବସି ଉଠିକିରି ତାମାନେ କାମ୍ କରବ, କାହାକେ ଏଇଟା ଖୁସାମତ କରବାର୍ ନାଇଁନ, ନିଜର ସ୍ୱାଧୀନତା। 2 ଘଣ୍ଟା ବୁନଲ, ଘଣ୍ଟେ ବାହାରିଆ କାମ୍ କଲେ ବି ଚଲୁଛେ। ତ ଏଟା ଦେଖୁନ୍, ଲେଡ଼ିସ୍ ମାନେ ବି ସମସ୍ତେ କରୁଛନ୍, ଯେନ୍ତା କି ବୋହୂ ବୁନୁଛନ୍। ତ ଦେଖିପାରୁଥିବେ, ରଜା ବୁତା ବୋଲସନ୍ ଆମର୍ ବୁତା, ଆମର୍ କାମ୍ କେ ତାମାନେ। ଆଉ ନିଜର୍ ଉପରେ କେନ୍ ଅଫିସ୍ ଗୁଟେ କଲେ ଗୁଟେ ଅଫିସର୍ ଉପରେ ଯେନ୍ତା ମାନେ ନିର୍ଭର ହେବାର୍ କେ ପଡ଼୍ସି, ତ ଇନ କେହି କହେବାର୍ ବି ନାଇଁନ। 2 ଦିନ ନାଇଁ ବୁନଲେ ବି ଚଲୁଛେ, ଆର୍ ଯେତ୍କି ବୁନଲେ ସେତ୍କି ଆନ ନିଜର୍। ତ ଏଟା ଦେଖୁନ୍, ବୋହୂ ଘରେ ବସିକିରି ବୋହୂ ଆରାମସେ ଦୁଇ ପଇସା ରୋଜଗାର କରିପାରୁଛନ୍। ଆଉ ମୁଇଁ ତ ନାଇଁ ଶିଖି ବୁନା କଟା କେବେ, ତ ସେଥିର୍ ଲାଗି ବୁନବାରଟା ବି ନାଇଁ ଜାନି, ସୂତା ସୁତି ସବୁ ଜିନିଷ୍। କିନ୍ତୁ ନା ଯଦି ମୁଇଁ ବୁନି ଶିଖିଥିତି ବେଲେ ମୁଇଁ ସିଓର ବୁନାଶାଲଟେ ଗାଡ଼ିଥିତି। ଆଉ ଇ ଦୁକାନ ବଜାର ଇ ସବୁ ଜିନିଷ୍ ବହୁତ ମେହନତ ଆଉ ବହୁତ ମାନେ ଫଟଫଟ ଏ। ଇ ସବୁର ମାନେ ଲାଭ ବି ହେତ୍କି ନାଇଁନ, ହଇରାଣ ବି ବେଶୀ। ଏଇଟା ଆରାମସେ ଘରେ ପଙ୍ଖା, ଟିଭି, କୁଲର୍ ଜାଣା ପାରଲେ ବି ଆପଣ ଚଲେଇକିରି ଆରାମସେ ଘରେ ଥାଇକିରି ସମ୍ବଲପୁରୀ ଶାଢ଼ୀ ବୁନେଇ ପାରବେ। ଦେଖିପାରୁଥିବେ ବୋହୂ କେନ୍ତା ବହୁତ ସୁନ୍ଦର ବୁନୁଛନ୍। ଆଉ ଫୁଲ୍ ବି ଦେଖୁନ୍, ଯେନ୍ ବୁନୁଛନ୍ ସବୁ ଇଆଡ଼େ ସିଆଡ଼େ ନାଇଁ ହେବାର୍। ଦେଖୁନ୍, ଗୋଟା ଗୋଟା ଫୁଲ୍ ଆସୁଛେ, ବହୁତ ସୁନ୍ଦର ବୁନୁଛନ୍, ଦେଖିପାରୁଥିବେ। ମୁଇଁ ଦେଖାମି ଆମର୍ ଭିଡ଼ିଓରେ ଆପଣମାନଙ୍କୁ, ଦେଖିବେ ଆମର୍ ଇ ବୁନାଶାଲର ସିଓର ଦେଖାମି ଗୁଟେ ଭିଡ଼ିଓ, କାଣା କାଣା ଲାଗ୍ସି, କେନ୍ତା ଲାଗ୍ସି, କାହାର ନାଁ କାଣା ସବୁ ଦେମି। ଘରର ଇଟା ପାଖେ ଆମର୍ ଦେଖୁନ୍ ଜମି ଅଛେ, ପୁରା ଖେତ୍ ଜମି। ତ ଦେଖେଇ ଦଉଛେ ମୁଇଁ, ଦେଖୁନ୍, ଏଟା ବାବଲୁ ଛତି ଚାଷ କରିଥିଲା ଇନ, ତ ଏବେ ଛତି ଚାଷ ନାଇଁ କରି ସେ। ତ ଏଇଟା ଦେଖୁନ୍ ଖେତ୍ ଅଛେ, ଖେତ୍ ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ।
ଦେଖୁନ୍ କେନ୍ତା ଖେତ୍ ଦିଶୁଛେ ଯେ। ଆଉ ଆମର୍ ଇନ ନା ଦୁଇ ଫସଲି ଏ, ତ କେନାଲ ଏରିଆ, ଯେତେବେଲେ ଦେଖିବେ ତାମାନେ ଖେତ୍ ମାନେ ଏଇଟା ଦେଖୁନ୍, ଚାଷ୍ ବାସ୍ ଏନ୍ତା ଦିଶୁଥିସି ନ, ଦେଖି ପାରୁଥିବେ, ବହୁତ ସୁନ୍ଦର ଦିଶୁଛେ। ସିଆଡ଼େ ଗୋଟେ ବନ୍ଧ ଅଛି। ଏଟା ଏନ୍ତା ସବୁ ପରିବେଶ ଅଛି। ଆଉ ଏଇ ଖେତ୍ରେ ଛୋଟ୍ ଥିଲା ବେଲେ ଆମେ କାଦୋ, ମାଏଟ୍, ପଲ୍ହା, ଲଟା ସବୁ କରିଛୁଁ ଏନ୍ତା ଖେତ୍ ମାନକେ। ଆଉ ମତେ ସବୁ କାମ୍ ଆଏସି, ଚାଷ୍ କାମ୍ ବି, ଏନ୍ତା ପଲ୍ହା ରୁଆ, ଲଟା ବଛା ସବୁ ଜିନିଷ୍ କରିଛେଁ ମୋର୍ ଜୀବନରେ। ତ କେନ୍ସି କାମ୍କେ ମୁଇଁ ଏଥିର୍ଲାଗି ଛୋଟ୍ ବୋଲି ନା ଭାବେ କି ମାନେ ହେନ୍ତା ଗର୍ବ ନାଇଁ କରେ କେତେବେଲେ ବି। ଏଟା ଅଛେ ଅଧିକାରୀ କାକା ଘର ଘର୍। ତ ବହୁତ ବଢ଼ିଆ ଲାଗ୍ସି ପରିବେଶ ସବୁ ଦେଖିଲେ, ବହୁତ ଖୁସି ଲାଗ୍ସି। ଆଉ ଏଟା ଦେଖୁନ୍, ଏଟା ତାମାନେ ଅଛେ, ଏଟା ସୂର୍ଯ୍ୟ ଅସ୍ତ କେନ୍ତା ହଉଛେ ଦେଖୁନ୍। ଆଉ ସନ୍ଧ୍ୟା ଟାଇମ୍ କେତେ ସୁନ୍ଦର ଦିଶୁଛେ। ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ଯାଉଛନ୍। ଆଉ ଯେନ୍ ଟାୱାରଟା ଦିଶୁଛେ, ଆଉ ଏଟା ଗଛ ପତର ଦିଶୁଛେ, ଏଟା ଗୋଟେ ଫାର୍ମ ହାଉସ୍ ଅଛେ, ଯେନ୍ଟା କି ଆମେ ଛୋଟ ଦିନୁ ମିଲ୍ ଘର ବୋଲିକିରି କହି ଆଏସୁଁ। ଇନ ଗୋଟେ ମିଲ୍ ଥିଲା, ଏବେ ବୋଧେ ସେ ମିଲ୍ଟା ବନ୍ଦ ଅଛେ, ଆଉ ନାଇଁ କରବାର୍। କାଏଁଥିର୍ ଲାଗି ନା ଇହାଦେ ନବୀନ ସରକାରର 2 ଟଙ୍କିଆ ଚାଉଲ ସମସ୍ତେ ଖାଉଛନ୍। ତ ଚାଷ୍ ଯେନ୍ କରୁଛନ୍, ଧାନ୍ ସିଝେଇକରି ଚାଉଲ ବାହାର କରବାର୍ ଲାଗି ସମସ୍ତେ ହଦିଲେନ। ଆଉ କେହି ବି ତାମାନେ ଦେଶୀ ଚାଉଲ ନାଇଁ ବନାବାର୍, ସମସ୍ତେ ମିଲ୍ ଚାଉଲ ହିଁ ଖାଇ ଦଉଛନ୍। ନାଇହେଲେ ଇ ମିଲ୍ ଘର୍ ନ ତାମାନେ ଧାନ୍ ସିଝେଇକରି ସବୁ ଏଟା ମାନେ ପିସାପୁସି କରୁ ଆମେ, ବସ୍ତା ବସ୍ତା ଧାନ୍ ବୁହିକରି ଆଏର୍ ବାଟୁ ଏନ୍ତା ନେଇକରି ସବୁ ମିଲ୍ରେ ପିସାପୁସି କରୁଥିଲୁ। ଆଉ ବହୁତ ବଢ଼ିଆ ଲାଗେ, ଖେଲି ବୁଲିକରି ଇନ ଆମର୍ ଦିନ ଯାଇଛେ ଛୋଟ୍ ଟାଇମ୍ରେ। ଆଉ ବହୁତ ସୁନ୍ଦର ଲାଗ୍ସି ମିଲ୍ ଘରର ପରିବେଶ। ମିଲ୍ ଘର ବି ଯେନ୍ ଅଛେ ନା ଫାର୍ମ ହାଉସ୍, ସେନ ସବୁ ପ୍ରକାରର ଗଛ୍, ଫଲ୍ ମୂଲ୍ ସବୁ ଅଛେ ଭିତରେ, ଆଉ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଆମର୍ ଘରୁ ଏଇଟା ଦିଶୁଥିସି ଏନ୍ତା ମିଲ୍ ଘରଟା। ଆଉ ଏଇଟା ପରିବେଶ ଦେଖୁନ୍, ଖେତ୍ ଖଲା। ତ ଫ୍ରେଣ୍ଡ, ମୋର୍ ମା ଘରର୍ ପରିବେଶ ଆଉ ମୋର୍ ମା ଘରଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକି ସିଓର ଜଣାବେ। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲରେ ନୂଆ ହେଇକରି ଆସିଛନ୍, ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ୍ ଭଲ୍ ଭିଡ଼ିଓ ମାନେ ନେଇକରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲ୍ ତକ୍ ଭିଡ଼ିଓକେ ଏତ୍କିରେ ରଖୁଛେଁ।